ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲିଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯଦି ଚ୍ୟାନେଲ୍ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ। ତେଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କୁ ଦୃଢ଼ ବିଶ୍ୱାସ ରଖ। ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରୁ ଯେମିତି ସାଇ ଅବତାର, ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବହୁତ ସୁନ୍ଦର ସାଜାସଜି ନିତ୍ୟକର୍ମ ବାବାଙ୍କର ସରିଗଲାଣି, ଦେଖୁଥିବେ। ଆଉ ଏଠି ଶିବଲିଙ୍ଗରେ ବହୁତ ସୁନ୍ଦର ବେଲପତ୍ର, ମନ୍ଦାର ଫୁଲ ଦେଖୁଥିବେ। ମା ଦୁର୍ଗତି ନାଶିନୀ ମହିଷାମର୍ଦିନୀ ମା ଜଗତଜନନୀ ମା ଦୁର୍ଗା, ମା ମୋର କେତେ ସୁନ୍ଦର ଦେଖାଯାଆନ୍ତି, ନାଲି ମନ୍ଦାର, ନାଲି ସିନ୍ଦୁରରେ ଆଉ ନାଲି ଚୁନିରେ। ନାଲି ଚୁନିରେ ମା ବହୁତ ସୁନ୍ଦର ଦେଖାଯାଆନ୍ତି। ଓମ୍ ସାଇରାମ, ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ସମସ୍ତଙ୍କର ଜୟ ହଉ। ସବୁବେଳେ ସୀତାରାମ ସୀତାରାମ ଜପ କରୁଥାଅ। ଦେଖିଲେ, ପ୍ରଭୁଙ୍କର ନାମ ଯଦି ଆମେ ସକାଳୁ ଉଠୁ ଉଠୁ ନେବା, ତାହେଲେ ଦେଖିବେ ଆମର ଦିନଟା ବହୁତ ଶୁଭରେ ଯିବ ଆଉ ଖୁସିରେ ଯିବ ଆଉ ଆମ ଘରର ମଙ୍ଗଳ ହିଁ ହେବ। ଆଉ ସବୁବେଳେ ସବୁବେଳେ ସୀତାରାମ ସୀତାରାମ ଜପ କରିବ, ଦେଖିବ ମନଟା ପୁରା ପବିତ୍ର ଆଉ ଶାନ୍ତ ଲାଗିବ ଆଉ ପ୍ରଭୁ ଶ୍ରୀରାମ ଆପଣଙ୍କ ଉପରେ ପୁରା ଖୁସି ହେଇଯିବେ, ସଦା ସର୍ବଦା ଆପଣମାନଙ୍କର ପାଖରେ ଥିବେ। ଦେଖିଲେ, ମୁଁ ଆଜି ବହୁତ ସୁନ୍ଦର କଥାଟେ କହୁଛି ପ୍ରତ୍ୟେକ ଗୃହିଣୀମାନଙ୍କ ପାଇଁ। ଗୃହିଣୀମାନଙ୍କ ପ୍ରତ୍ୟେକ ଘରେ ଗୃହିଣୀମାନେ ଏଇଟା କରିବାଟା ନିହାତି ଦରକାର, କାହିଁକି ନା ଗୋଟେ ନାରୀ ଗୋଟେ ଘର ଉଜାଡ଼ି ବି ପାରେ, ଗୋଟେ ଘର ସଜାଡ଼ି ବି ପାରେ। କିନ୍ତୁ ଦେଖିଥିବେ, ନାରୀ ହେଉଛି ଶକ୍ତି ସ୍ୱରୂପିଣୀ। ଯେମିତି ଜଗତଜନନୀ ମା ଦୁର୍ଗତି ନାଶିନୀ ମା ଦୁର୍ଗା ଯେମିତି ଶତ୍ରୁକୁ ସଂହାର କରିଥିଲେ, ଆଉ ସେମିତି ଗୋଟେ ନାରୀ ବି ସବୁ କିଛି କରିପାରେ। ମା ଯେମିତି ଗୋଟେ ନାରୀ ଥିଲେ ନା, ଆଉ ସେମିତି ଆମେ ବି ଗୋଟିଏ ନାରୀ। ନାରୀ ଯେହେତୁ ଦୁଇ କୂଳକୁ ଦୁହିତା, ଦୁଇ କୂଳକୁ ହିତା, ଦୁଇ କୂଳ ଯାକ ପାଇଁ ଗୋଟେ ନାରୀ ସବୁ କିଛି କରିପାରିବ। ସେମିତି ଗୋଟେ ସ୍ୱାମୀକୁ ସଜାଡ଼ି ବି ପାରିବ। ସ୍ୱାମୀ ଯଦି ଅବାଟକୁ ଯାଉଛି, ତାକୁ ବାଟକୁ ଆଣିପାରିବ। ସ୍ୱାମୀ ଯଦି କିଛି ନା ତାର କିଛି ପ୍ରୋବ୍ଲେମ୍ କି ସମସ୍ୟା ହେଉଛି, ମନି ପ୍ରୋବ୍ଲେମ୍ ହେଉଛି କି ତାମାନେ ଇନକମ୍ରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଯେ ସ୍ତ୍ରୀ ଗୋଟେ ସବୁ କିଛି କରିପାରିବ। ତା ହାତରେ ସବୁ କିଛି ଅଛି। ଆଉ ସ୍ତ୍ରୀ ଯଦି ନ କରିବ, ସ୍ୱାମୀର ଯେଉଁ ପକେଟକୁ ଯେଉଁ ମନି ଆସୁଥିବ, ସେଇଟା ବି କମିଯିବ। ସେଥିପାଇଁ ସବୁ ରହିଲା ଗୋଟେ ଗୃହିଣୀ ହାତରେ କଥା। ପ୍ରତ୍ୟେକ ଗୃହିଣୀମାନେ କ'ଣ କରିବେ? ସବୁଦିନେ ଯେତେବେଳେ ଆମେ ରୋଷେଇ ଘରକୁ ଯାଉଛନ୍ତି, ପ୍ରଥମେ କ'ଣ କରିବେ? ସକାଳୁ ସ୍ନାନ ଶୌଚ ହେଇଯିବେ, ମନ୍ଦିରକୁ ଯିବେ, ଘରେ ପୂଜା ବିଧି କରିବେ, ମଥାରେ ସିନ୍ଦୁର ଦେଇ, ମଥାରେ ଯେତେବେଳେ ସିନ୍ଦୁର ଦେଉଥିବେ, ପ୍ରତ୍ୟେକ ଗୃହିଣୀର ଏମିତି ଏବେ ଯଦି ଆପଣମାନେ ଡ୍ରେସ୍ ପିନ୍ଧନ୍ତି, ଷ୍ଟଲ୍ ଅଛି, ଷ୍ଟଲ୍ ଗୋଟେ ମୁଣ୍ଡରେ ପକାଇଦେବେ, ସିନ୍ଦୁରଟାକୁ ପିନ୍ଧିବେ। ପ୍ରଥମ କଥାଟା ଇଏ ହେଲା ପ୍ରତ୍ୟେକ ଗୃହିଣୀର। ଦ୍ୱିତୀୟଟା ହେଲା କ'ଣ କରିବେ? ଯଦି ଯେଉଁ ରୋଷେଇ ଆମେ କରୁଛନ୍ତି, ପ୍ରତ୍ୟେକ ଦିନ ରୁଟି ବନାଉଛନ୍ତି, ରାତିରେ ବି ରୁଟି ବନେଇଲେ କ'ଣ କରିବେ? ଗୋଟେ ପ୍ରଥମ ରୁଟିଟା କ'ଣ କରିବେ? ଆମେ ଗାଈକୁ ଦେଇଦେବା। ଗାଈ ଯଦି ନଥିବ କ'ଣ କରିବେ? ଛୋଟ ଛୋଟ ସକାଳୁ ଉଠିଲେ ଛୋଟ ଛୋଟ ଚଢ଼େଇ ମାନେ ଥାଆନ୍ତି, କାଉ ଥାଏ, ତାକୁ କ'ଣ ଛୋଟ ଛୋଟ କରିକି ସେଇ ଖଣ୍ଡି ଖଣ୍ଡି କରିକି ସେ ରୁଟିଟା ଦେଇଦେବେ। ଆଉ ଆମର ଯେଉଁ ବେଲଣା ପଟା ରୁଟି ବେଲାଯାଏ, ତାକୁ ପ୍ରତ୍ୟେକ ଦିନ କ୍ଲିନ୍ କରିଦେବେ। ମୁଁ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଉଛି। ଡେଲି ସେମିତି ହିଁ କରନ୍ତୁ। ବେଲଣା ପଟା କେଉଁ ଦିନ ଅଧୁଆ ରଖିବେନି, ପ୍ରତ୍ୟେକ ଦିନ ଧୋଇକିରି ହିଁ ରଖିବେ। ଦେଖିବେ ସ୍ୱାମୀ ରୋଗମୁକ୍ତ ହେବେ, ମାନେ ରୋଗରେ ପଡ଼ିବେ। ସେଥିପାଇଁ ଏମିତି କରନ୍ତୁନି ଗୃହିଣୀମାନେ। ଆଉ ଆମର ଯେଉଁ ଘରକୁ ପଇସା ଆସିବା ବି ସେଇଟା କମିଯିବ ଏଇ କାମ ଦ୍ୱାରା, ଗୃହିଣୀମାନେ କରିବା ଦ୍ୱାରା। ଦେଖିବେ, ପ୍ରତ୍ୟେକ ଘରେ ଯେତେବେଳେ ଦେଖ ଅଭାବ ଟିକେ ଲାଗି ରହିବ, ପଇସାର ଟିକେ କମି ପଡ଼ିବ, ତାହେଲେ ଯାଇକି ଗୃହିଣୀମାନଙ୍କୁ ଆମେ ଭଲ କାମ କରିବାକୁ ପଡ଼ିବ, ପୂଜା ଟିକେ ଭଲସେ କରିବାକୁ ପଡ଼ିବ। ଏମିତି ସବୁ ଅଛି, ନାରୀ ଉପରେ ସବୁ କିଛି ରହିଲା। ସେମିତି ଅଟା ଯେଉଁ ଆମେ ରାତିରେ ରୁଟି ବନେଇବା, ସେ ବେଲଣା ପଟାକୁ ଧୋଇଦେବା। ବେଲଣା ପଟା ଧୋଇକି ତାକୁ କ୍ଲିନ୍ କରି ରଖିବା। ଆଉ ଆମର ଯେଉଁ ଗ୍ୟାସ୍ ଏଇଆକୁ ବି କ୍ଲିନ୍ କରିବା। ଦେଖିଲେ, ଦ୍ୱିତୀୟଟା ହେଲା ଆମର କ'ଣ କରିବେ? ବେଲଣା ପଟା ଏଇଆକୁ ଧୁଆ ଧୋଇ କରି କ୍ଲିନ୍ କରି ରଖିଦେବେ। ଆମେ ଯଦି କୌଣସି ଜାଗାକୁ ବୁଲିବାକୁ ଆଜି ଯିବା, ଆଜି ମନେକର ଜଣଙ୍କର ଆମର ରିଲେସନରେ ଭୋଜି ଗୋଟେ ଅଛି, ଆମେ ଭୋଜି ଖାଇବାକୁ ପଳେଇବା, କିନ୍ତୁ ଆମ ଘରେ ସେଦିନ ଚୁଲି ଅଜଳା ରହିବ। ସେମିତି କେବେ ବି କରିବେନି, ସେଇ ଭୁଲଟା କେବେ ବି କରିବେନି। ଦେଖିବେ, ଦିନ ସାରା ଯାଆନ୍ତୁ, ରାତିକି ବି ତ ଆସିବେ ନା। ରାତିକି ଆସିଲେ ଆପଣମାନେ କ'ଣ କରିବେ? ଆମର ଗ୍ୟାସ୍ରେ ଚାହା ଟିକେ ବନେଇବେ, ସସ୍ପେନ୍ ଘିନି ଆଣିବେ, ଅଳ୍ପ ଟିକେ କ୍ଷୀର ଟିକେ ପକାଇଦେବେ, ଚାହା ବନେଇଦେବେ। ଚାହା ତ ବାହାରୁ କୁଆଡ଼େ ଆସିଲେ ଆପଣମାନଙ୍କୁ ଚାହା ତ ପିଇବାକୁ ଇଚ୍ଛା ହେବ ନା। ଗ୍ୟାସ୍ ଅନ୍ କରିବେ, ସେଥିରେ କ'ଣ କରିବେ?
ଚାଉଳ ଟିକେ ସେ ଚାହାରେ କମ୍ ସେ କମ୍ ଗୋଟେ 5ଟା ଖଣ୍ଡେ ଚାଉଳ ସେଥିରେ ପକାଇଦେବେ। ଚାହା ଯେଉଁ ବନେଇବେ, ସେଥିରେ କ'ଣ ଚିନି ପଡ଼ିଲା, ସେଥିରେ କ୍ଷୀର ବି ପଡ଼ିଲା, ଆଉ ଚାହାପତି ପଡ଼ିଲା, ସେଥିରେ ଚାଉଳଟି ବି ପକାଇଦେଲେ ମଧ୍ୟ ସେଇଟା କ୍ଷୀରି ଟାଇପ୍ର ହେଇଗଲା। ସେଥିପାଇଁ ସେ ଚାହାଟାକୁ ପିଇଦେବେ। କେବେ ବି ଚୁଲିକୁ ମାନେ ଭୋକରେ ରଖିବେନି, ମାନେ ସେଇଟା ଲକ୍ଷ୍ମୀ କୋପ କରିବେ। ଏଇଟା ହିଁ କରନ୍ତୁ ପ୍ରତ୍ୟେକ ନାରୀମାନେ, ପ୍ରତ୍ୟେକ ଗୃହିଣୀମାନେ ଏଇଟା କରିବାଟା ଦରକାର। ତାପରେ ଏଇଟା ଗଲା। ଏଇ ତୃତୀୟଟା ଆମର କ'ଣ କରିବେ? ଆମର ଯେଉଁ ଘରର ସଦସ୍ୟ କୌଣସି ବାହାରକୁ ଯିବେ, ତରତରିଆ ହେଇକିରି ଗ୍ୟାସ୍ ଅନ୍ ଅଛି, ଚୁଲିରେ ଗ୍ୟାସ୍ ଉପରେ ବସିଛି, ତରକାରୀ ହଉ, ଭଜା ହଉ କି ଯାହା କିଛି ବସିଛି, ତାକୁ କାଢ଼ିକିରି, ମାନେ ଗ୍ୟାସ୍ ଅନ୍ ଥାଇକିରି କାଢ଼ିକିରି କେବେ ବି ଘରର ସଦସ୍ୟକୁ ଖାଇବାକୁ ଦେବେନି। ସେଇଟା ଟୋଟାଲ୍ ବି ଭଲ ନାହିଁ। ଏଇଟା କରିବା ଦ୍ୱାରା ଆମର ସ୍ୱାମୀ ରୋଗରେ ପଡ଼ିବେ ଆଉ ଆମର ପଇସା ଯେଉଁ ଆସିବା ବାଟଟା, ସେଇଟା ବି ବନ୍ଦ ହେଇଯିବ। ଏଇଟା କେବେ ବି କରିବେନି। ଏମିତି ନାହିଁ ଯେ କେଉଁଦିନ ଆପଣମାନେ ଯଦି ତରତରିଆ ଅଛନ୍ତି, ଜଲ୍ଦି କାଢ଼ିକି ଦେବାକୁ, ସେଇଟା କ'ଣ କରିବେ? ଗ୍ୟାସଟାକୁ ଅଫ୍ କରିବେ, ତଳକୁ ସେଇଟା ଓହ୍ଲେଇବେ, ତାପରେ ହିଁ କାଢ଼ିକିରି ସେଇଟା ଖାଇବାକୁ ଦେବେ। ତାପରେ ରାତିକି ଆମର ଦିନ ସାରାର କାମଧାମ ସରିଲା ଗୃହିଣୀମାନଙ୍କର, ରାତିକି କ'ଣ କରିବେ? ଗ୍ୟାସ୍କୁ ପୁରା କ୍ଲିନ୍ କରିଦେବେ। ଆଉ ଆମର ଯେ ବେସିନ୍ ଅଛି, ସେ ବେସିନ୍ ମଧ୍ୟ ପୁରା କ୍ଲିନ୍ କରିଦେବେ। ରୋଷେଇ ରୁମ୍ର ବେସିନ୍ କଥା କହୁଛି। ରୋଷେଇ ରୁମ୍ର ଯେଉଁ ବେସିନ୍ ଅଛି, ତାକୁ ମଧ୍ୟ ପୁରା କ୍ଲିନ୍ କରିଦେବେ। ଆଉ ଆମର ଗ୍ୟାସ୍କୁ ପୁରା ପୋଛାପୋଛି କରିକି ପୁରା କ୍ଲିନ୍ କରିଦେବେ। କରିସାରିଲା ପରେ କ'ଣ କରିବେ? ମୁଁ ସ୍କ୍ରିନ୍ରେ ଦେଉଛି, ଆପଣମାନେ ଦେଖନ୍ତୁ କ'ଣ ମୁଁ କରୁଛି। ମୁଁ ସେମିତି କରେ, କାହାକୁ କୁହେନି କରେ, କିନ୍ତୁ ମୁଁ ସବୁ ଏଇ କାମ ଯାକ ମୁଁ ସବୁବେଳେ କରେ। କାହିଁକିନା ସେଥିଯୋଗୁରୁ ମୋତେ ସମୟ ହିଁ ନଥାଏ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋର ଏମିତି ଟୁକୁରୁ ମୁକୁରୁ ଟୁକୁରୁ ମୁକୁରୁ କାମ ଚାଲିଥିବ। ଭଗବାନଙ୍କର କାମଠୁ ଧରିକି ମୁଁ ଦେଖୁଥିବି, ଆଜି ଉଠିଲିଣି ରାତି 2ଟାରୁ, 2ଟା ହେଲାଣି, ଆସିକିରି ଟାଇମ୍ ହେଲାଣି 9:30, ହେଲେ ବି ମୋ କାମ ସରିପାରୁନି। ଏବେ ଆସିଲି ଭିଡ଼ିଓ ବନେଇବା, ଭିଡ଼ିଓ ବନେଇବା ସରିଲେ ଯିବି ରୋଷେଇ କରିବି। କିନ୍ତୁ ଟୋଟାଲ୍ ମୋର ଏମିତି ଯେ ସମୟ ହିଁ ନଥାଏ ମୋ ପାଖରେ। ଦେଖିଲେ, ଏବେ କ'ଣ ତାପରେ କ'ଣ କରିବେ? କ୍ଲିନ୍ କରିଦେଲେ। କରିସାରିଲା ପରେ ସେଇଠି କ'ଣ କରିବେ? ଗୋଟେ ଦୀପରେ ମୁଁ ଏବେ ଯେମିତି ଦେଇଛି, ଗୋଟେ ଲବଙ୍ଗ ପକେଇବେ, ଗୋଟେ ହଉ ଦୁଇଟା ହଉ ଲବଙ୍ଗ, ଆଉ ଗୋଟେ ଆଉ ଯେଉଁ ଆଳତି କର୍ପୂର ଆମର ଗୋଟେ ପକେଇ ସେଇଟା ଜଳେଇ ଦେବେ। ହେଲା, ଜଳେଇ ଦେବେ କାହିଁକି ନା ଲକ୍ଷ୍ମୀ ସେଇଠୁ ସନ୍ତୁଷ୍ଟ ହେବେ, ଖୁସି ହେବେ। ଆମର ସ୍ୱାମୀ ଯେଉଁ ଇନକମ୍ଟା ବଢ଼ି ବଢ଼ି ଚାଲିବ। ଆଉ ସ୍ୱାମୀର କେବେ ବି ସ୍ୱାମୀ ଯେଉଁ ଆମେ କହନ୍ତି ଯେଉଁ କେମିତି ଆଜି ଅଚାନକ ଗୋଟେ ରୋଗ ବେମାର ପଳେଇ ଆସେ, ସେମିତି ସେଇଠୁ ଇଏ ହେବେ। ସ୍ୱାମୀ ପାଇଁ ଏଇଟା କରାଯାଏ। ସେଇଟା ଦେଖିବେ, ଦୀପ ଲଗେଇଲେ ଲକ୍ଷ୍ମୀ ସନ୍ତୁଷ୍ଟ ହେବେ, ସ୍ୱାମୀର ପକେଟରେ ମନି ଆସିବ। ଏଇଟା ହିଁ କରିବେ। ଆଳତିଟା କରିଦେବେ। ଆଳତି ମାନେ କ'ଣ? ସେଇଠି ଜଳେଇ ଦେବେ ଖାଲି, ଆଉ ଏମିତି ବୁଲାବୁଲି କିଛି ନାହିଁ। ବା ସେଇଟା ପକେଇଦେଲେ, ଗୋଟେ କର୍ପୂର, ଗୋଟେ ଦୀପଟେ ନେଇଯିବେ। ସେ ଦୀପ ଉପରେ କ'ଣ କରିବେ? ଯଦି ଆଳତି ବୁଲେଇବାର ଆପଣଙ୍କର ଅଛି, ସେଥିରେ ବି ପକେଇଦେବେ ଗୋଟିଏ କର୍ପୂର ଆଉ ଲବଙ୍ଗ, ଗୋଟେ ହଉ ଦୁଇଟା ହଉ, ସେଇଟା ପକେଇକି ଜଳେଇ ଦେବେ। ବାସ୍, ସରିଲା ସେ କାମ, ତାକୁ ସରିଲା। ତାପରେ କ'ଣ କରିବେ? ଗୋଟେ ଗ୍ଲାସ୍ ଆଣିବେ, କାଚ ଗ୍ଲାସ୍ ଗୋଟେ ଆଣିବେ। କାଚ ଗ୍ଲାସ୍ ଗୋଟେ ଆଣିକି ତାକୁ କ'ଣ କରିବେ? ଭଲ ପାଣି ଗୋଟେ ରଖିବେ। ରଖି ସାରିଲା ପରେ ତାକୁ ଗୋଟେ ଢଙ୍କଣ ଦେଇକିରି ଘୋଡ଼େଇ ଦେବେ। ଘୋଡ଼େଇକି ରୋଷେଇ ରୁମ୍ ବନ୍ଦ କରିଦେବେ। କାହିଁକି ନା ସେ ଯେଉଁ ଗ୍ଲାସ୍ଟା ପାଣି କ'ଣ ପାଇଁ ସେଇଟା ହୁଏ? ପିତୃପୁରୁଷମାନଙ୍କ ପାଇଁ। କାହିଁକି ନା ପିତୃପୁରୁଷମାନେ ଆମର ରାତିକି ରାତିରେ ଘର ବୁଲନ୍ତି। ପିତୃପୁରୁଷ ମାନେ ଯେଉଁ କହନ୍ତି ପିତୃର ଅସନ୍ତୁଷ୍ଟ ହେଲା, ପିତୃ କୋପ କଲେ, ଏମିତି ଯେଉଁ କୁହେ, ଏଇ ଯାକ ଅସଜଡ଼ା ଅସଜଡ଼ା ଏମିତି ହେବା ଦ୍ୱାରା ପିତୃଲୋକ ଟିକେ କୋପ ହୁଅନ୍ତି, ଅସନ୍ତୁଷ୍ଟ ହୁଅନ୍ତି। ଏଇ କାମ ଯାକ ଯଦି କରିଦେବେ, ପିତୃଲୋକଙ୍କର ଅସନ୍ତୁଷ୍ଟ ଟୋଟାଲ ହେବନି। କେବେ ବି ଅଇଁଠା ବାସନ ବେସିନରେ ପକେଇବେନି। ରୋଷେଇ ରୁମ୍ କେବେ ବି ଅସନା କରି ପକେଇବେନି। ତାକୁ ପୁରା ରାତିରେ ପୁରା କ୍ଲିନ୍ କରିବେ। ମୁଁ ଯେମିତି କହୁଛି, ସ୍କ୍ରିନ୍ରେ ବି ଦେଖାଉଛି ଆପଣମାନଙ୍କୁ। ପୁରା ତାକୁ ସଫା କରିବେ। ସେଠି ଆଳତି ଟିକେ ଜଳେଇବେ, ଗୋଟିଏ ଗ୍ଲାସ୍ ଶୁଦ୍ଧ ପାଣି ରଖିବେ, ତାକୁ ଢଙ୍କଣ ଦେଇକି ରଖିବେ। ତାକୁ ସେ ସକାଳୁ ସେ ପାଣିଟାକୁ ପୁଣି ବେସିନରେ ଢାଳିଦେବେ। ଢାଳି ଦେଇକି କ୍ଲିନ୍ ତାକୁ ସଫା କରି ଗ୍ଲାସଟାକୁ ରଖିଦେବେ। ପୁଣି ରାତିରେ ପରଦିନ ସେମିତି କରିବେ। ପ୍ରତ୍ୟେକ ଦିନ ଏମିତି କରନ୍ତୁ। କାହିଁକି ନା ଆମେ ଯେହେତୁ ହେଉଛୁ ଗୋଟେ ଗୃହିଣୀ, ଆମେ ତ ଘର କାମ କରିବା ନା, ଆମେ କ'ଣ ବାହାରକୁ ଯାଉଛନ୍ତି କି? ସେମିତି କିଛି ନାହିଁ। ଘରର କାମ କରିବା। ଏଇ ଯାକ ରାତିରେ ଆମେ କୁଆଡ଼େ କୁଆଡ଼େ ଯାଉଛନ୍ତି କି? ଯଦି ବି ଆମେ ଯାଉଛନ୍ତି କାମ କ୍ଷେତ୍ରରେ କି ଜବ୍ କରୁଛନ୍ତି କି ଯାହା କିଛି, ରାତିରେ ତ ଆମେ କୁଆଡ଼େ ଯାଉନେ ନା, ଘରେ ରହୁଛନ୍ତି ନା। ସେଥିପାଇଁ ରାତିକି ଏଇ କାମଟା ଆପଣମାନେ କରନ୍ତୁ ପ୍ରତ୍ୟେକ ଦିନ। ଦେଖିବେ, ଆପଣଙ୍କର ଘରେ ବି ଅସନ୍ତୁଷ୍ଟ ହେବନି, ପିଲା ଛୁଆଙ୍କର କୌଣସି ରୋଗ ବେମାର ଆସିବନି, ସ୍ୱାମୀର ରୋଜଗାର ବି ବଢ଼ିବ, ଆପଣଙ୍କର ଘରେ ଲକ୍ଷ୍ମୀ ଆଗମନ କରିବେ, ପିତୃଲୋକର ସନ୍ତୁଷ୍ଟ ହେବେ। ସବୁ କିଛି ଏଥିରେ ଅଛି। ଗୋଟେ ଗୃହିଣୀ ଏସବୁ କିଛି କାମ କରିପାରିବ। କାହିଁକିନା ଗୋଟେ ଗୃହିଣୀ ଯଦି ଚାହିଁବ, ଗୋଟେ ଘରକୁ ସଜାଡ଼ି ପାରିବ, ଗୋଟେ ଘରକୁ ଉଜାଡ଼ି ବି ପାରିବ। ସେଥିପାଇଁ ସବୁ ଗୃହିଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ଉଜାଡ଼ିବା ପୂର୍ବରୁ ସଜାଡ଼ି ନିଅନ୍ତୁ। କାହିଁକି ନା କଳିଯୁଗ, ଯେତେ ଆମେ ଭଲ କାମ କରିବା ସେତେ ଭଲ, ଯେତେ ଭଲ ରାସ୍ତାରେ ଆମେ ଯିବା, ଯେତେ ଭଲ କର୍ମ କରିବା, ଯିଏ ଯାହା କହୁଛି ନା କହିଯାଉଛୁ, ପଛକୁ ପକେଇ ଦିଅ, ଭଗବାନଙ୍କୁ କହିଦିଅ, ଭଗବାନଙ୍କ ପାଖରେ ଦୁଇ ଦୁହାର ଲୁହ ବୁହାଇ ଦିଅ, ସେ ଭଗବାନ ବୁଝିବେ। କିନ୍ତୁ ସଜାଡ଼ିବା ପାଇଁ ଚେଷ୍ଟା କର, ଉଜାଡ଼ିବା ପାଇଁ ଘର କେବେ ବି ଚେଷ୍ଟା କରନି। ଚାଲ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଜୟ ମା ମଙ୍ଗଳା।